ଅଳିଆ ଆବର୍ଜନା ସଫା କରି ପୁରୀ ପୌରସଂସ୍ଥା ସହରବାସୀଙ୍କଠାରୁ ହୋଲ୍ଡିଂ ଟ୍ୟାକ୍ସଠୁ ଆଉ କିଛି ଅଧିକ ଆଦାୟ କରୁନଥିଲା। କିନ୍ତୁ ଏବେ ଗତ ପ୍ରାୟ ଦେଢ଼ ବର୍ଷ ଧରି ପୁରୀରୁ ଅଳିଆ ଆଦାୟ କରି ତାକୁ ପୁରୁଣା ଜିନିଷ ଓ ସାରା ଆକାରରେ ବିକ୍ରୟ କରୁଥିବା ଘରୋଇ ସଂସ୍ଥା ମନକୁ ମନ ବିଭିନ୍ନ ଗଳିରେ ବୈଠକ କରି ସହରବାସୀଙ୍କ ଉପରେ ୟୁଜର ଫି ଲଦି ଦେବାକୁ ବସିଛି। ସମ୍ପୃକ୍ତ ଘରୋଇ ସଂସ୍ଥାଟି ଅନ୍ୟ ଏକ ଘରୋଇ ସଂସ୍ଥାର ସହାୟତାରେ ସାହି ବୈଠକ କରିବା ଓ ନାବାଳିକା ଓ ଶିଶୁମାନଙ୍କୁ ତାର ବ୍ୟବସାୟିକ ପ୍ରଚାର ପାଇଁ ସାହିମାନଙ୍କରେ ଶୋଭାଯାତ୍ରାରେ ବୁଲାଇବା ସମୟରେ ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲା ପ୍ରଶାସନ ସମେତ ଆଇନ କାହିଁକି ଚୁପ୍ ବୋଲି ମଧ୍ୟ ପ୍ରଶ୍ନ ଉଠିଲାଣି। ସମ୍ପୃକ୍ତ ସ୍ୱଚ୍ଛ ସବାରିର କର୍ମକର୍ତ୍ତାଗଣ ରାସ୍ତା ସଫେଇ କରୁଥିବା ପୌରସଂସ୍ଥାର ପାରମ୍ପରିକ ସଫେଇ କର୍ମଚାରୀଙ୍କୁ ମଧ୍ୟ ରାସ୍ତାରୁ ଅଳିଆ ନ ଉଠାଇବା ପାଇଁ ତାଗିଦ କରୁଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ସବାରିର ବ୍ୟବସାୟିକ ଲାଭ ପାଇଁ ସହରବାସୀ ଓଦା ଓ ଶୁଖିଲା ଅଳିଆକୁ ଅଲଗା ଅଲଗା କରିବାରେ ଉଭୟ ସମୟ ଓ ଶ୍ରମ ବ୍ୟୟ କରି ଲାଗି ପଡ଼ିଥିବା ବେଳେ ଏହି ଅଳିଆ ଦେବା ନିମନ୍ତେ ଅନେକଙ୍କର ମନ୍ଦିର ଦର୍ଶନ ଓ ପ୍ରାତଃ ଭ୍ରମଣ ମଧ୍ୟ ବନ୍ଦ ହୋଇଗଲାଣି। ଆରମ୍ଭରୁ ଯେଉଁ ବ୍ୟବସ୍ଥା ସହରକୁ ସଫାସୁତୁରା ରଖୁଛି ବୋଲି ଖୁସି ଲାଗୁଥିଲା, ଏବେ ସେ ବ୍ୟବସ୍ଥା ନିଜେ ସହରର କେତେକ ସ୍ଥାନରେ ଅନ୍ୟ ସ୍ଥାନରୁ ସଂଗ୍ରହ କରି ଆଣୁଥିବା ଅଳିଆ ଆବର୍ଜନାକୁ ପକାଇ ଦେଉଥିବା ଭଳି ଦୃଶ୍ୟ ତଥାଭିଜ୍ଞଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଯଦି ଏଥିପାଇଁ ୟୁଜର ଫି ଜନସାଧାରଣଙ୍କ ଉପରେ ଲଦି ଦିଆଯାଏ, ତେବେ ମାମଲା ଅଦାଲତକୁ ଯିବା ନିଶ୍ଚିତ ଥିବାବେଳେ କିଛି ବରିଷ୍ଠ ଅଧିକାରୀଙ୍କ ମନମର୍ଜି ପାଇଁ ଖୋଦ୍ ରାଜ୍ୟ ସରକାର ପୁରୀ ସହରରେ ସମାଲୋଚିତ ହେବାର ଆଶଙ୍କା ଦେଖାଦେଇଛି।